ଆଗ୍ରିଷ୍ଟାକ୍ ପୋର୍ଟାଲରେ ହୋଇଛି ବଡ଼ ପରିବର୍ତ୍ତନ ଏବଂ ଦୁଇଟି ନ୍ୟୁ ଅପସନ୍ ଲାଇଭ୍ ହୋଇଯାଇଛି। ଏଣିକି କୃଷକ ରେଜିଷ୍ଟ୍ରିରେ ଆଉ କୌଣସି ଅସୁବିଧା ହେବ ନାହିଁ। ମୁଁ ଆପଣଙ୍କୁ ସେଇ ଦୁଇଟି ନ୍ୟୁ ଅପସନ୍ ଉପରେ ଆପଣଙ୍କୁ ଡିଟେଲ୍ସରେ କହିବି। ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ, ନଚେତ୍ ଆପଣ ଜାଣିବାରେ ମିସ୍ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ଯେକୌଣସି ବ୍ରାଉଜର ଓପନ୍ କରିଦେବେ। ଓପନ୍ କଲା ପରେ ଏଇ ସର୍ଚ୍ଚ ବାର୍ରେ ଟାଇପ୍ କରିଦେବେ odfr.agristack.gov.in ଲେଖିକି ସର୍ଚ୍ଚ କରିଦେବେ। ତାପରେ ଏମିତି ଅଫିସିଆଲ ହୋମ୍ ପେଜ୍ଟି ଓପନ୍ ହେଇଯିବ। ଏଠି ଯେ ଲେଖା ହେଇଛି ଲଗ୍ଇନ୍ ୱିଥ୍ CSC, ଏଠି କ୍ଲିକ୍ କରିବା। ତାପରେ ଏମିତି ଆସିଯିବ, ଏଠି ଓକେ କରିଦେବେ। ଏଠି ଆପଣଙ୍କର CSC ଆଇଡ଼ିଟି ଟାଇପ୍ କରିଦେବେ ଆଉ ଏଠି ପାସୱାର୍ଡ଼ଟି ଟାଇପ୍ କରିଦେବେ। ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେ କ୍ୟାପଚାଟିକୁ ଏଠି ଏଣ୍ଟର କରିବେ। କରିସାରିଲା ପରେ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିବେ। ତାପରେ ଏମିତି ଲଗ୍ଇନ୍ ହେଇଯିବେ। ତ ଦେଖିପାରୁଥିବେ, ଏଠି ବର୍ତ୍ତମାନ ଦୁଇ ଗୋଟି ଅପସନ୍ ଲାଇଭ୍ କରିଦିଆଯାଇଛି। ଗୋଟିଏ ଅପସନ୍ ହେଉଛି ଫାର୍ମର ଡିଟେଲ୍ସ ଅପଡେଟ୍, ଆଉ ଗୋଟିଏ ଅପସନ୍ ହେଉଛି ଭ୍ୟୁ ଅପଡେଟ୍ ରିକ୍ୱେଷ୍ଟ ଷ୍ଟାଟସ୍। ଏଇ ଦୁଇ ଗୋଟି ଅପସନ୍ ବର୍ତ୍ତମାନ ଲାଇଭ୍ କରିଦିଆଯାଇଛି। ପୂର୍ବରୁ ଏଇ ଅପସନ୍ ଗୁଡ଼ାକ ନଥିଲା। ତ ଏଇ ଅପସନ୍ ଗୁଡ଼ାକ କାମ କ'ଣ, ଏଇ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଫାର୍ମର ଡିଟେଲ୍ସ ଅପଡେଟ୍ରେ କ୍ଲିକ୍ କରିବା। ଏଠି ଯେଉଁ ଲେଖା ହେଇଛି ଫାର୍ମର ଡିଟେଲ୍ସ ଅପଡେଟ୍, ଆମେ ଏଠି କ୍ଲିକ୍ କରିବା। ତ ଏଠି ଆପଣ ଫାର୍ମର ଡିଟେଲ୍ସ ଯଦି କିଛି ଅପଡେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ତିନୋଟି ମୋଡ଼ରେ କରିପାରିବେ। ବର୍ତ୍ତମାନ କିନ୍ତୁ ବାୟୋମେଟ୍ରିକ୍ ଏବଂ OTP ମୋଡ଼ରେ ଆପଣ ଏଠି ଅପଡେଟ୍ କରିପାରିବେ। ଏଠି ଦେଖିପାରୁଥିବେ, ଗୋଟେ OTP mode ଅଛି ଆଉ ଗୋଟେ ବାୟୋମେଟ୍ରିକ୍ ମୋଡ଼ ଅଛି। ଆପଣଙ୍କ ସୁବିଧା ହିସାବରେ ଆପଣ ଯେଉଁଟା ବି ଚୁଜ୍ କରିକି ସେଇଟା କରିବେ। ତ ମୁଁ ଯେଉଁ କଷ୍ଟମରଙ୍କର କରୁଛି, ତାଙ୍କର ଆଧାରରେ ମୋବାଇଲ ନମ୍ବର ଲିଙ୍କ୍ ଅଛି, ତେଣୁ ମୁଁ OTP ମୋଡ଼ରେ କରିନେଉଛି। ତ ଏଠି ଯେଉଁ ଲେଖା ହେଇଛି ଆଧାର ନମ୍ବର, ଏଠି ଆଧାର ନମ୍ବରଟି ଟାଇପ୍ କରିଦେବା। ଆଧାରରେ ରେଜିଷ୍ଟ୍ରେସନ ମୋବାଇଲକୁ OTPଟି ଚାଲିଯିବ। ଏଠି OTPଟି ଏଣ୍ଟର କରିନେବେ ଆଉ ଭେରିଫାଏ ଅପସନରେ କ୍ଲିକ୍ କରିନେବେ। କିଛି ଇଣ୍ଟରଫେସ୍ ଆସିଯିବ। ତଳକୁ ଟିକେ ସ୍କ୍ରୋଲ୍ କରିବା। ତ ଏଠି ଆପଣ କ'ଣ କ'ଣ ସବୁ ଅପଡେଟ୍ କରିପାରିବେ ଦେଖିପାରୁଥିବେ। ଏଠି ଲେଖା ହେଇଛି, ଆପଣ KYC details ମଧ୍ୟ ଅପଡେଟ୍ କରିପାରିବେ ଆଉ ଗୋଟେ ନନ୍ KYC details ମଧ୍ୟ ଅପଡେଟ୍ କରିପାରିବେ। ତ ମୁଁ ଆପଣଙ୍କୁ କହି ରଖେ, KYC ଡିଟେଲ୍ସରେ କ'ଣ ସବୁ ଅପଡେଟ୍ କରିପାରିବେ, ମୁଁ ଆପଣଙ୍କୁ କ୍ଲିକ୍ କରି ଦେଖାଇ ଦେଉଛି। ତ ଏଠି ଯେଉଁ ଲେଖା ହେଇଛି KYC details, ଆମେ ଏଠି କ୍ଲିକ୍ କରିବା। ଏଠି କ୍ଲିକ୍ କଲେ ଆପଣ କ'ଣ ସବୁ ଅପଡେଟ୍ କରିପାରିବେ। ପୂର୍ବରୁ ଯେଉଁ ଡିଟେଲ୍ସ ଗୁଡ଼ାକ ଥିଲା ଆପଣଙ୍କର ଆଧାର କାର୍ଡ଼ରେ, ଆପଣଙ୍କର ଫାଦର ନେମ୍ ହେଉ ବା ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଉ ବା ଆପଣଙ୍କର ଯେଉଁ ଆଡ୍ରେସ୍ ହେଉ, ଯଦି କିଛି ଭୁଲଭାଲ ଥିଲା, ଆପଣ ସେ ଟାଇମ୍ରେ ଯେଉଁ KYC ମୋଡ଼ରେ ହେଇଥିଲା, ଆଡ୍ରେସ୍ଟି ଥିଲା, ଆଉ ବର୍ତ୍ତମାନ ଆପଣ ଚେଞ୍ଜ କରିସାରିଛନ୍ତି, ତାହେଲେ ଏ କ୍ଷେତ୍ରରେ ଆପଣ ରି KYC କରିପାରିବେ। ଅର୍ଥାତ୍ ପୁଣି ଥରେ ଆପଣ KYC କରିକି ଆଡ୍ରେସ୍ଟି ଅପଡେଟ୍ କରିପାରିବେ। ତ ଦେଖନ୍ତୁ, ଯଦି କରିବାକୁ ହେଲେ ଆପଣ ତଳକୁ ଟିକେ ସ୍କ୍ରୋଲ୍ କରିବେ, ଏମିତି ଡିଟେଲ୍ସ ଆସିଯିବ। ଏଠି ଯେଉଁ ତଳେ ରହିଛି eKYC verification, ଆପଣ ଏଠି କ୍ଲିକ୍ କରିବେ। କଲା ପରେ ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଲା ପରେ ଆପଣଙ୍କ ଯେଉଁ ରେଜିଷ୍ଟ୍ରେସନ ମୋବାଇଲକୁ OTP ଯିବ। OTP ଦେଇସାରିଲା ପରେ ଆପଣଙ୍କର ଆଧାରରେ ଯାହା ବି କିଛି ବ୍ୟକ୍ତିଗତ ତଥ୍ୟ ଅଛି, ଆପଣଙ୍କର ନେମ୍ ହଉ, ଆପଣଙ୍କର ଆଡ୍ରେସ୍ ହଉ, ସବୁ କିଛି ଡିଟେଲ୍ସ ଲାଟେଷ୍ଟ ଆପଣଙ୍କର ଡିଟେଲ୍ସଟି ଅପଡେଟ୍ ହେଇଯିବ। ତ ଏ ଥିଲା ଆପଣଙ୍କର ବ୍ୟକ୍ତିଗତ ତଥ୍ୟ କେମିତି ଆପଣ ଅପଡେଟ୍ କରିବେ। ତ ବର୍ତ୍ତମାନ ଆମେ ନନ୍ KYC details କେମିତି ଅପଡେଟ୍ କରିବେ, ଯେଉଁଟାକି ଆପଣଙ୍କର ଜମି ତଥ୍ୟ, ଏଇଟା ଦେଖିପାରୁଥିବେ, ନନ୍ KYC details ରହିଛି। ତ ସେଇଟା କେମିତି ଅପଡେଟ୍ କରିବେ ବର୍ତ୍ତମାନ ଜାଣିବା। ତ ଏଠି କ୍ଲିକ୍ କରିଦେଉଛି। ତ ଏଠି ନିଜ ମୋବାଇଲକୁ ଅପଡେଟ୍ କରିପାରିବେ ଏବଂ ଆପଣ ଲ୍ୟାଣ୍ଡ ଓନରସିପ୍ ଏବଂ ଲ୍ୟାଣ୍ଡ ଡିଟେଲ୍ସ ମଧ୍ୟ ଅପଡେଟ୍ କରିପାରିବେ। ଯଦି ଆପଣଙ୍କର କୌଣସି କାରଣରୁ ମୋବାଇଲଟି ଯଦି ହଜିଯାଇଛି, ପୂର୍ବରୁ ଦେଇଥିବା ମୋବାଇଲ ନମ୍ବରଟି ଯଦି ବନ୍ଦ ହେଇଯାଇଛି କି କୌଣସି କାରଣରୁ ହଜିଯାଇଛି, ତାହେଲେ ଆପଣ ନ୍ୟୁ ନମ୍ବର ମଧ୍ୟ ଆଡ଼୍ କରିପାରିବେ। ଏଠି ଯେଉଁ ଦେଖାହେଇଛି, ଆପଣଙ୍କର ମୋବାଇଲ ନମ୍ବରଟି ଶୋ କରୁଛି, ଆଉ ତାକୁ ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଭ୍ୟାଲିଡେଟ୍ ଓଲ୍ଡ ମୋବାଇଲ ନମ୍ବରରେ କ୍ଲିକ୍ କରିପାରିବେ, ନଚେତ୍ ଭେରିଫାଏ ୱିଥ୍ ଆଧାରରେ କ୍ଲିକ୍ କରିକି ଆପଣ ଏଠି ନ୍ୟୁ ମୋବାଇଲ ନମ୍ବର ଅପଡେଟ୍ କରିପାରିବେ। ତ ଆମେ ଯେହେତୁ ବର୍ତ୍ତମାନ ପ୍ଲଟ୍ ଗୁଡ଼ାକ ଆଡ଼୍ କରିବାର ଅଛି, ତେଣୁ ଏଠି ଯେଉଁ ଲେଖା ହେଇଛି land ownership and land details ଲେଖା ହେଇଛି, ଆମେ ଏଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଦୁଇଟି ଅପସନ୍ ଅଛି, ଆଡ଼ିସନ୍ ଆଣ୍ଡ ରିମୁଭାଲ୍। ଅର୍ଥାତ୍ ଆପଣ କୌଣସି ପ୍ଲଟ୍କୁ ଭୁଲବଶତଃ ଯଦି ଆଡ଼୍ କରିଦେଇଛନ୍ତି, ତାହେଲେ ଆପଣ ଡିଲିଟ୍ କରିପାରିବେ ବା ରିମୁଭ୍ କରିପାରିବେ, କିମ୍ବା ଆପଣ ଯଦି ଏଠୁ ପୂର୍ବରୁ କେଉଁ ପ୍ଲଟ୍ ଯଦି ଛାଡ଼ି ଯାଇଥିଲା ବା ଆପଣ ଆଡ଼୍ କରିନଥିଲେ, ସେଇ ପ୍ଲଟ୍କୁ ଏଠି ବର୍ତ୍ତମାନ ଆଡ଼୍ କରିପାରିବେ। ବର୍ତ୍ତମାନ ଆଡ଼ିସନ୍ ଅପସନ୍ ଦିଆଯାଇଛି ଏବଂ ରିମୁଭାଲ୍ ଅପସନ୍ ଦିଆଯାଇଛି। ତ ବହୁତ ଖୁସିର ଖବର, କାହିଁକି ନା ଏଇ ଅପସନ୍ ଗୁଡ଼ାକ ପୂର୍ବରୁ ନଥିବାରୁ ବହୁତ ହଇରାଣ ହେଉଥିଲେ। ତ ବର୍ତ୍ତମାନ ଚାଲନ୍ତୁ, ଆମେ ଆଗକୁ ପ୍ରୋସେସ୍ କରିବା। ତ ତଳକୁ ସ୍କ୍ରୋଲ୍ କରିବା। ତ ଏଠି ଆପଣଙ୍କର କେଉଁ ପ୍ଲଟ୍ ବର୍ତ୍ତମାନ ଆଡ଼୍ ଅଛି, ସେ ପ୍ଲଟ୍ ଏଠି ଶୋ କରିବ। ଏଠୁ ଆପଣ ଚେକ୍ କରିନେବେ।
ଏଠି ଦେଖିପାରୁଥିବେ ଆଡ୍ ନ୍ୟୁ ଲ୍ୟାଣ୍ଡ ଲେଖା ହେଇଛି। ଆପଣ ଏଠି ସିମ୍ପଲି କ୍ଲିକ୍ କରିବେ। ମୁଁ ବର୍ତ୍ତମାନ କ୍ଲିକ୍ କରିଦେଉଛି। ଆଉ ଏମିତି ଡିଟେଲ୍ସ ଆସିବ। ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିନେବେ। ତାପରେ ନିଜ ସବ୍ ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିନେବେ। ତାପରେ ନିଜ ଭିଲେଜଟିକୁ ସିଲେକ୍ଟ କରିନେବେ। ତାପରେ ଏଠି ଆପଣଙ୍କର ପ୍ଲଟ୍ ନମ୍ବରଟିକୁ ଟାଇପ୍ କରିଦେବେ। ତ ମୁଁ ପ୍ଲଟ୍ ନମ୍ବରଟିକୁ ଟାଇପ୍ କରିଦେଉଛି। ଏଠି ଯେଉଁ ପ୍ଲଟ୍ ନମ୍ବରଟି ଟାଇପ୍ କରିସାରିଲା ପରେ ଆପଣ ଯେଉଁ ତଲେ ସବମିଟ୍ ଅପସନ୍ ଅଛି, ସବମିଟ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର select owners and identifier name ଅଛି। ଏଠି ଆପଣ ଚେକ୍ କରିବେ ଯେ ଏଇଟା ଆପଣଙ୍କର ନାଁ ଦେଖୁଛି ନା ନାହିଁ। ଯଦି ଦେଖୁନଥିବ, ତାହେଲେ ଯେଉଁ ଆପଣ ଯେଉଁ ପ୍ଲଟ୍ କିଣିଥିବେ, ସେ ପ୍ରିଭିୟସ୍ ଆପଣଙ୍କର ପ୍ରଜାଙ୍କର ଯଦି ନାଁ ଶୋ କରୁଛି, ତାହେଲେ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ କହିଦେଉଛି। ଏଠି ଯେଉଁ ଲେଖା ହେଇଛି "If your name is not in the owners list, check here", ଆପଣ ଏଠି କ୍ଲିକ୍ କରିଦେବେ। କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଏଠି ଯେଉଁ ସବ୍ ସର୍ଭେ ନମ୍ବର ଲେଖା ହେଇଛି, ଏଠି କ୍ଲିକ୍ କରିବେ। ଏଠି ଯେଉଁ ଷ୍ଟାର ଗୋଟେ ଆସୁଛି, ସେଠି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର ସବୁ ଡିଟେଲ୍ସଟି ଆସିଯିବ। ଏଠି ଯେଉଁ ଆପଣଙ୍କର ଲାଟେଷ୍ଟ ସେ ପ୍ଲଟ୍ର ଡିଟେଲ୍ସଟି ଆସିଯିବ। ଆପଣ ଏଠି ଟିକ୍ କରିବେ। ଟିକ୍ କଲା ପରେ ଏମିତି ସବୁ ଡିଟେଲ୍ସ ଆସିଯିବ।
ଏଠି ଆପଣଙ୍କ
ଆଗ୍ରିକଲଚରାଲ ନା ଆପଣଙ୍କର ନନ୍ ଆଗ୍ରିକଲଚରାଲ, ସେଇଟା ଆପଣଙ୍କ ହିସାବରେ ସିଲେକ୍ଟ କରିବେ। ତଳକୁ ସ୍କ୍ରୋଲ୍ କରିଦେବେ। ତାପରେ ଏଠି ଯେଉଁ ଲେଖା ହେଇଛି ଆଡ୍ ଲ୍ୟାଣ୍ଡ ଡିଟେଲ୍ସ ଲେଖା ହେଇଛି, ଏଠି କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ସେଇ ପ୍ଲଟ୍ଟି ଆଡ଼୍ ହେଇଯିବ। ଆଡ଼୍ ହେଇସାରିଲା ପରେ ଯଦି ଆଉ ପ୍ଲଟ୍ ଥିବ, ତାହେଲେ ସେମିତି ଆଡ଼୍ କରିବେ। ଯଦି ସବୁ ଆଡ଼୍ ହେଇସାରିଲା, ତାପରେ ଏଠି ଆପଣ ଭେରିଫାଏ ଅଲ୍ ଲ୍ୟାଣ୍ଡରେ ଆପଣ ଥରେ କ୍ଲିକ୍ କରିଦେବେ। ମୁଁ ବର୍ତ୍ତମାନ କ୍ଲିକ୍ କରିଦେଉଛି। ସେ ସବୁ ଲ୍ୟାଣ୍ଡ ଗୁଡ଼ାକ ଭେରିଫାଏ ହେଇଗଲା। ତାପରେ ତଳକୁ ସ୍କ୍ରୋଲ୍ କରିବେ, ଆପଣଙ୍କର ସବୁ ଲ୍ୟାଣ୍ଡ ଡିଟେଲ୍ସ ଗୁଡ଼ାକ ଆସିଯିବ। ଆଉ ଏଇ ଠିକ୍ ତଳେ ଲେଖା ହେଇଛି, ଦେଖିପାରୁଥିବେ, "Update land ownership and land details" ଲେଖା ହେଇଛି। ଏଠି କ୍ଲିକ୍ କରିଦେବେ। କିଛି ଦିନ ଗଲା ପରେ ଆପଣ ଏଠି ଷ୍ଟାଟସ୍ରେ ଚେକ୍ କରିବେ। ଏଠି ଯଦି ଲେଖା ହେଇଛି ଭ୍ୟୁ ଅପଡେଟ୍ ରିକ୍ୱେଷ୍ଟ ଷ୍ଟାଟସ୍, ତାହେଲେ ସେଠି ଯଦି ଆପ୍ରୁଭ୍ ହେଇଯିବ, ତାହେଲେ ଆପଣଙ୍କର ସବୁ ଡିଟେଲ୍ସଟି ଆଡ଼୍ ହେଇଯିବ। ଏଇ ଯେଉଁ ଡିଟେଲ୍ସଟି ଅପଡେଟ୍ କରିବେ, ସେଇଟା ଭେରିଫିକେସନ୍ ହେବ। ଭେରିଫିକେସନ୍ ପରେ ଆପଣଙ୍କର ଯେଉଁ ଡିପାର୍ଟମେଣ୍ଟ ଆପ୍ରୁଭାଲ୍ ହେଲେ ଆପଣଙ୍କର ସବୁ ଡିଟେଲ୍ସଟି ଅପଡେଟ୍ ହେଇଯିବ। ଏଠି ଆପଣ ଚେକ୍ କରିପାରିବେ। ତ ଏ ଥିଲା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଥିଲେ ଫଲୋ କରନ୍ତୁ।